ଭଗବତେ ବାସୁଦେବାୟ। ଜରାସନ୍ଧ ସମସ୍ତ ସୈନ୍ୟମାନଙ୍କୁ ନେଇ, ସମସ୍ତ ରାଜାମାନଙ୍କୁ ନେଇ ମଥୁରା ପୁରଟାକୁ ଭାଙ୍ଗି ଛିନ୍ନ ଭିନ୍ନ କରିଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି। ଏଥିରେ ଶୁକମୁନି ପରୀକ୍ଷିତକୁ ସୁନ୍ଦର କଥା ବୁଝାଉଥିବାରୁ ପରୀକ୍ଷିତ ମହାରାଜା ଋଣୀ ହେଇଯାଇଛନ୍ତି ଶୁକମୁନିଙ୍କ ପାଖରେ। ଆଉ ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ଆଜି ହରିକଥା କହୁଥିବାରୁ, ହରିକଥାକୁ ଏଇ ହରି ଅମୃତକୁ ମୋତେ ଶୁଣେଇଥିବାରୁ, ପାନ କରେଇଥିବାରୁ ଆଜି ମୁଁ ଧନ୍ୟ ହେଇଯାଇଛି। ଏ ଜୀବନ ସାରା ମୁଁ ଆପଣଙ୍କର ଋଣୀ ହେଇ ରହିବି, ସାରା ଦିନ ଋଣୀ ହେଇ ରହିଥିବି। ଯେତେ ଜନ୍ମ ଜନ୍ମ ନେବି ସେତେ ଜନ୍ମ ପର୍ଯ୍ୟନ୍ତ ଆପଣ ମୋର ଗୁରୁ ହେଇଥିବେ, ଆଉ ମୁଁ ଆପଣଙ୍କର ସଦାସର୍ବଦା ଋଣୀ ହେଇ ରହିଥିବି। ଏଇ ହରିନାମ ଶୁଣି ଜନ୍ମ ଜନ୍ମରେ ତପୀମାନେ ତରିଯାଆନ୍ତି, ପାପୀମାନେ ମୁକ୍ତି ହେଇଯାଆନ୍ତି। ଶୁକମୁନି କହୁଛନ୍ତି, ହଁ ପରୀକ୍ଷିତ, ଏ ହରିନାମକୁ ଯିଏ ଭାବର ସହ ଭକ୍ତିର ସହ ଶ୍ରବଣ କରିଛି ସେ ନିଶ୍ଚିତ ମୁକ୍ତି ହେଇଛି। କ'ଣ କହୁଛନ୍ତି ଆଜି ଶୁକମୁନି? ହରି ନାମ କୀର୍ତ୍ତନ ଏ ସୁଧାମୟ ରସ, ଶୁଣନ୍ତେ ପାପାବ୍ଦି ପାପ ଅଙ୍ଗୁ ହୁଏ ଧ୍ୱଂସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଣିକର୍ଣ୍ଣିକାରେ ସତେ ବାର ଝାସ ଦେଲେ, ସହସ୍ରେ ବରଷ ବିଶ୍ୱେଶ୍ୱରକୁ ସେବିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସହସ୍ରେ ବିପ୍ରକୁ ଦେଲେ ସନ୍ତୋଷ ଭୋଜନ, ହରିବଂଶ ଶ୍ରବଣକୁ ନୁହଇ ସମାନ।
ହରିବଂଶ ଶ୍ରବଣକୁ ନୁହଇ ସମାନ, ହରିବଂଶ ଶ୍ରବଣକୁ ନୁହଇ ସମାନ।
ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମଣିକର୍ଣ୍ଣିକା ତୀର୍ଥରେ 112 ବୁଡ଼ ଦେବା ଯାହା, ଏ ହରିବଂଶକୁ ଶୁଣିଲେ ସେତିକି ପୁଣ୍ୟ ହେବା ଥୟ। ମଣିକର୍ଣ୍ଣିକା ତୀର୍ଥରେ ଯେଉଁମାନେ 100 ଥର ବୁଡ଼ ଦେଇଛନ୍ତି, ଆଉ ଯିଏ ଥରେ ହରିବଂଶକୁ ଶ୍ରବଣ କରିଛନ୍ତି, ମଣିକର୍ଣ୍ଣିକା ତୀର୍ଥରେ ବୁଡ଼ ଦେଇ ଯେତିକି ପୁଣ୍ୟ ଅର୍ଜନ କରିବା, ଗୋଟିଏ ଥର ହରିବଂଶ ଶ୍ରବଣରେ ଆମେ ତା ପାଇବା। ଆଉ କ'ଣ କହୁଛନ୍ତି ନା, ସହସ୍ରେ ବର୍ଷ, ହଜାର ହଜାର ବର୍ଷ ବିଶ୍ୱେଶ୍ୱରଙ୍କୁ ପୂଜା କରି ଯେତିକି ପୁଣ୍ୟ ଅର୍ଜନ କରିବା, ହରିବଂଶକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରି ଆମେ ସେତିକି ପୁଣ୍ୟ ଅର୍ଜନ କରିବା। ହଜାରେ ବିପ୍ରଙ୍କୁ ଭୋଜନରେ ସନ୍ତୁଷ୍ଟ କରିବା ଯେତିକି ପୁଣ୍ୟ, ହରିବଂଶ ଶ୍ରବଣରେ ସେତିକି ପୁଣ୍ୟ ମିଳିଥାଏ। ତେଣୁ ଆହୁରି କ'ଣ କହୁଛନ୍ତି ଶୁକମୁନି, ଏ ହରିକଥାକୁ ଶୁଣିଲେ, ହରିକଥାକୁ କଲେ କ'ଣ ହୁଏ? ସହସ୍ରେ ବିପ୍ରକୁ ଦେଲେ ସନ୍ତୋଷ ଭୋଜନ, ହରିବଂଶ ଶ୍ରବଣକୁ ନୁହଇ ସମାନ।
ହରିବଂଶ ଶ୍ରବଣକୁ ନୁହଇ ସମାନ, ହରିବଂଶ ଶ୍ରବଣକୁ ନୁହଇ ସମାନ।
ଜଳଦାନ ବସ୍ତ୍ରଦାନ ଅନ୍ନଦାନ ଆଦି, କାୟାକୁ ଦର୍ଶନ କରି ବ୍ରହ୍ମ ଜ୍ଞାନ ସାଧି।
କାୟାକୁ ଦର୍ଶନ କରି ବ୍ରହ୍ମ ଜ୍ଞାନ ସାଧି, କାୟାକୁ ଦର୍ଶନ କରି ବ୍ରହ୍ମ ଜ୍ଞାନ ସାଧି।
ଆହୁରି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଅନ୍ନଦାନ, ଜଳଦାନ, ବସ୍ତ୍ରଦାନ, ଦଶଦାନ, ଷୋଳଦାନ, ଏ ଷୋଡ଼ଶ ଦାନ ଦେଲେ ଯେତିକି ପୁଣ୍ୟ ଅର୍ଜନ ହେଇଥାଏ, ଏ ହରିବଂଶକୁ ମୂଳଠୁ ଶେଷ ଯାଏ ଶ୍ରବଣ କଲେ ସେତିକି ଫଳ ମିଳିଥାଏ। ଗଙ୍ଗା, ଗୟା, ବାରାଣସୀ ତୀର୍ଥରେ ଯେତିକି ଭ୍ରମଣ କରିବା, ଯେତିକି ପୁଣ୍ୟ, ହରିବଂଶ ଶ୍ରବଣ କଲେ, ଭାବର ସହ ହରିବଂଶକୁ ଯଦି ଶ୍ରବଣ କରିବା, ତାହେଲେ ତାଠୁ ଅଧିକ ପୁଣ୍ୟ ମିଳିଥାଏ। ଆହୁରି କ'ଣ କହୁଛନ୍ତି? ନାନା ତୀର୍ଥ ବ୍ରତ ତପନିଷ୍ଠାଦି କରି, ହରିବଂଶ ଶ୍ରବଣକୁ ନୁହନ୍ତି ଏ ସରି।
ହରିବଂଶ ଶ୍ରବଣକୁ ନୁହନ୍ତି ଏ ସରି, ହରିବଂଶ ଶ୍ରବଣକୁ ନୁହନ୍ତି ଏ ସରି।
ଆମେ ଆଜି ବ୍ରତ କରୁଛନ୍ତି, ନାନା ତୀର୍ଥ କରୁଛନ୍ତି, ତପ କରୁଛନ୍ତି। ଏ ତପ, ତୀର୍ଥ, ବ୍ରତ ଯେତିକି ପୁଣ୍ୟ ଅର୍ଜନ କରିବା କଥା, ଆମେ ହରିବଂଶକୁ ଯଦି ଭାବର ସହ ପ୍ରତି ବିଷୟକୁ ଭାବର ସହ ଶୁଣିବା ଏବଂ ଶେଷ ପର୍ଯ୍ୟନ୍ତ ଶୁଣିବା, ତାହେଲେ ସେତିକି ପୁଣ୍ୟ ଫଳ ମିଳିଥାଏ ବୋଲି ଯାହାକୁ ଅଚ୍ୟୁତାନନ୍ଦ ଦାସ ହରିବଂଶ ମାଧ୍ୟମରେ ଲେଖିଛନ୍ତି, ଯାହାକୁ ଶୁକମୁନି ପରୀକ୍ଷିତ ମହାରାଜାକୁ ବୁଝେଇ ଦେଉଛନ୍ତି। ଗଙ୍ଗା, ଗୟା, ବାରାଣସୀ ତୀର୍ଥକୁ ଗମନ କଲେ, ବ୍ରତ ଓଷାଦି ଯେତିକି କଲେ ଯାହା ପୁଣ୍ୟ ମିଳିଥାଏ, ତାହା କେବଳ ହରିବଂଶ ଠାରୁ, ହରିବଂଶ ମାଧ୍ୟମରେ ତାହା ମିଳିଯାଇଥାଏ। ଯଦି ଆମେ ଭାବର ସହ ଭକ୍ତିର ସହ ହରିବଂଶକୁ ଆମୂଳ ଚୂଳ ଶେଷ କରିବା, ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତି। ଏତୁ ଅନ୍ତେ ସୈନ୍ୟ ଘେନି ଜରାସନ୍ଧ ରାଜା ଆପଣା ରାଜ୍ୟକୁ ଗଲା ବଜାଇଣ ବାଜା।
ଆପଣା ରାଜ୍ୟକୁ ଗଲା ବଜାଇଣ ବାଜା। ଆପଣା ରାଜ୍ୟକୁ ଗଲା ବଜାଇଣ ବାଜା।
ସଙ୍ଗରେ ଅଛନ୍ତି ସବୁ ନରପତି ମାନେ, ରାଜ୍ୟରେ ପଶିଲା ପଥ ବାହି 7 ଦିନେ।
ରାଜ୍ୟରେ ପଶିଲା ପଥ ବାହି 7 ଦିନେ। ରାଜ୍ୟରେ ପଶିଲା ପଥ ବାହି 7 ଦିନେ।
ପାତ୍ର ମନ୍ତ୍ରୀ ଅମାନତ୍ୟ ବନ୍ଧୁଜନ ଯେତେ, ପାଛଟି ଅଇଲେ ବେନି ଯୋଜନ ପର୍ଯ୍ୟନ୍ତେ ବେନି ଯୋଜନ ପର୍ଯ୍ୟନ୍ତେ।
ପାଛୋଟି ଆଇଲେ ବେନି ଯୋଜନ ପର୍ଯ୍ୟନ୍ତେ। ପାଛୋଟି ଆଇଲେ ବେନି ଯୋଜନ ପର୍ଯ୍ୟନ୍ତେ।
ଏଥର 7 ଦିନ ଲାଗିଗଲା। ଜରାସନ୍ଧ ସମସ୍ତ ରାଜାମାନଙ୍କୁ ଏବଂ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନେଇ ନିଜ ରାଜ୍ୟକୁ ଚାଲିଗଲେ। ନିଜ ରାଜ୍ୟକୁ ଯେତେବେଳେ ଚାଲିଗଲେ, ସେତେବେଳେ ରାଜ୍ୟରେ ପହଞ୍ଚିବା ମାତ୍ରେ ଜରାସନ୍ଧ ରାଜାଙ୍କ ସହିତ ସମସ୍ତ ରାଜାମାନଙ୍କୁ ଆଜି ସ୍ୱାଗତ କରି ସସମ୍ମାନ ନେଇଯାଉଛନ୍ତି। ରାଜାଙ୍କୁ ବନ୍ଦାପନା କରି ଆଜି ପାଛୋଟି ନେଇଯାଉଛନ୍ତି ପୁରକୁ। ଯେତେବେଳେ ରାଜା ସମସ୍ତ ରାଜାମାନଙ୍କୁ ନେଇ ନିଜ ସିଂହାସନ ଉପରେ ଅଭିଷିକ୍ତ ହେଲେ, ଜରାସନ୍ଧ ନିଜ ସିଂହାସନ ଉପରେ ଅଭିଷିକ୍ତ ହେଲେ, ସମସ୍ତ ରାଜାମାନେ, ସମସ୍ତ ମନ୍ତ୍ରୀ, ସମସ୍ତ ପାରିଷଦ, ସମସ୍ତ ସୈନ୍ୟ ସାମନ୍ତମାନେ ଅଛନ୍ତି। ଏଥର ଜରାସନ୍ଧ ସିଂହାସନରେ ବିଜେ କରି କ'ଣ କହୁଛନ୍ତି? ନଗର ଭିତରେ ଯାଇ ହୋଇଲା ପ୍ରବେଶ, ରାଜାଙ୍କୁ ବୋଇଲା ସର୍ବେ ଥାଅ ଯେ ଯା ଦେଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧନ ବସ୍ତ୍ର ଆଭରଣ ପୁରସ୍କାର ଦେଲା, ଚତୁର୍ମାସ୍ୟା ଶେଷ ହେଲେ ଆସିବ ବୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଦାତି ସାରଥି ରଥି ଅଶ୍ୱ ଗଜ ବଳ, ଦ୍ୱିଗୁଣ କରି ଭିଆଣ କରିବ ସକଳ। ସୂତ୍ରର କୁଶାଢ଼ୀ ଘର କିଳା ତାଟି ବାଡ଼, କୁନ୍ତଲାଙ୍କିଆ ଗୁରୁଜ ଛୁରୀ ଯମଦାଢ଼।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରାଜା ଜରାସନ୍ଧ ସମସ୍ତ ସୈନ୍ୟମାନଙ୍କୁ ଜଣ ଜଣ କରି ରାଜାଙ୍କୁ ଡାକୁଛନ୍ତି ଏବଂ ରାଜାଙ୍କୁ କିଛି କିଛି ଧନରତ୍ନ ଦେଇ ଆଉ ତାଙ୍କୁ ବିଦାୟ ଦେଉଛନ୍ତି। ସୈନ୍ୟ ସାମନ୍ତମାନଙ୍କୁ କିଛି କିଛି ଧନ ଦେଇ ବିଦାୟ ଦେଉଛନ୍ତି। ରାଜା ଜରାସନ୍ଧ କହୁଛନ୍ତି, ଦେଖ ଯେତିକି ଅସ୍ତ୍ରଶସ୍ତ୍ର ସଜେଇବା କଥା, ଯେମିତି ଦ୍ୱିଗୁଣିତ ଭାବରେ ଅସ୍ତ୍ରଶସ୍ତ୍ର ସଜେଇ ଏ ଚତୁର୍ମାସ୍ୟା ପରେ ସମସ୍ତେ ଯେମିତି ଆସି ପହଞ୍ଚିବ। କାହିଁକିନା ଚତୁର୍ମାସ୍ୟା ପରେ କୃଷ୍ଣ ବଳରାମକୁ ଖୋଜି ବାହାର କରିବା ଏବଂ ତାକୁ ବିନାଶ କରିବା। ତେଣୁ ଆଜି ଗୋଟି ଗୋଟି ସୈନ୍ୟ ସାମନ୍ତମାନଙ୍କୁ ଆଜି ଧନରତ୍ନ ଦେଇ ବିଦାୟ ଦେଉଛନ୍ତି। ତେଣୁ ଆଜି ରାଜା ଜରାସନ୍ଧ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ କିଛି କିଛି ଧନରତ୍ନ ଦେଇ ଆଉ ସେମାନଙ୍କୁ କହୁଛନ୍ତି, ଦେଖ ଚତୁର୍ମାସ୍ୟା ପରେ ତୁମେମାନେ ସମସ୍ତେ ଆସି ପହଞ୍ଚି ଯାଇଥିବ, ଆଉ ଯେତେ ଯେତେ ଅସ୍ତ୍ରଶସ୍ତ୍ର ଆଣିଥିଲ ତାଠାରୁ ଅଧିକ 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 ଅଧିକର ଶସ୍ତ୍ର ଶାସ୍ତ୍ରମାନ ଆଣିବ, ଯେମିତି ସେ କୃଷ୍ଣ ବଳରାମକୁ ମାରିପାରିବା। ଆହୁରି କହୁଛନ୍ତି, ଦେଖ ଏଥର ଟିକେ ଶରୀରକୁ ସୁସ୍ଥ କରିକି ଆସିବ, ସମସ୍ତେ ଟିକେ ସୁସ୍ଥ ସବଳ ହେଇକି ଆସିବ। ପରଶୁ ପରିଘ ଗଦା ସାବେଳି ମୁଦ୍ଗର, ଧନୁ କାଣ୍ଡ ଖଣ୍ଡା ଢାଲ କବଚ ତୁଣୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମାନଙ୍କ ଆଦି ଯେତେ ଅସ୍ତ୍ର ଶସ୍ତ୍ର ଅଛି, ବରଷା କାଳରେ ସବୁ ସମ୍ପାଦିବ ବାଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ଗଉଡ଼ର ପୁଅ ଦେଲା ଅପମାନ, ତୁମ୍ଭେ ସର୍ବେ ମୋ କାର୍ଯ୍ୟରେ ହେବ ସାବଧାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୋ ଆଜ୍ଞା ନ ପାଳି ଯେବା କରିବ ଅନ୍ୟଥା, ରାଜ୍ୟ ବିଧ୍ୱଂସୀ ବି ତାର କଟାଇବି ମଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ସମସ୍ତ ରାଜାମାନଙ୍କୁ ଧନ ରତ୍ନ ଦେଇ ଏବଂ ସେମାନଙ୍କୁ କିଛି କିଛି କଥା କହୁଛନ୍ତି, ଦେଖ ଯେତିକି ଶସ୍ତ୍ରଶାସ୍ତ୍ରମାନ ଆଣିଥିଲ ଏଥର ଦ୍ୱିଗୁଣିତ କରି ସବୁ ଶସ୍ତ୍ରଶାସ୍ତ୍ରମାନ ଆଣିବ। ଆଉ ଯେଉଁମାନେ ଏ କଥାରୁ ବହିର୍ଭୂତ କରିବେ, ଏ କଥାକୁ ନ ଶୁଣିବେ, ମୋ କଥାକୁ ଯେଉଁମାନେ ନ ମାନିବେ, ତାହେଲେ ସେମାନଙ୍କର ଅବସ୍ଥା ମୁଁ କ'ଣ କରିବି ତା ଚିନ୍ତା ମଧ୍ୟ କରିପାରିବନି। ଜରାସନ୍ଧ ସାବଧାନ କରିଦେଉଛନ୍ତି, ଦେଖ ରାଜାମାନେ, ଯେମିତି ହଉ ଏଥର ସେ ଗୌଡ଼ ଟୋକାକୁ ବିନାଶ କରିବା ପାଇଁ ସେଇଭଳି ମଜବୁତ ହେବା ଦରକାର, ସେମିତି ଶକ୍ତିଶାଳୀ ହେବା ଦରକାର। ତେଣୁ ଆଜି ସମସ୍ତ ରାଜାମାନଙ୍କୁ ସାବଧାନ କରିଦେଉଛନ୍ତି ଜରାସନ୍ଧ, ହେ ରାଜାମାନେ, ତମେମାନେ ମୋ କଥାକୁ ଯଦି ଅବଜ୍ଞା କରିବ ତାହେଲେ ଜରାସନ୍ଧର ଅସଲ ରୂପଟା ତମେ ଦେଖିବ। ତେଣୁ ସମସ୍ତ ରାଜାମାନେ ହାତ ଯୋଡ଼ି କହୁଛନ୍ତି, ହେ ରାଜା ଜରାସନ୍ଧ, ଏ ରାଜାମାନେ ଯେତେ ଯେତେ ରାଜାମାନେ ଅଛନ୍ତି ଆପଣଙ୍କ ପାଖରେ ସମସ୍ତେ ଆପଣଙ୍କର ଅଧୀନ, ତେଣୁ ଆପଣ ଯାହା କହିବେ ତାହା ହିଁ ଶିରୋଧାର୍ଯ୍ୟ ହେବ। ଚତୁର୍ମାସ ପରେ ଆମେ ନିଶ୍ଚିତ ଆସି ପହଞ୍ଚିବୁ ଆଉ ସେ କୃଷ୍ଣ ବଳରାମକୁ ବିନାଶ କରିବା ପାଇଁ ସମସ୍ତ ଚେଷ୍ଟା କରିବୁ। ଏ କଥା ଶୁଣି ଆଜି ଜରାସନ୍ଧ ମନେ ମନେ ଖୁସି ହେଉଛନ୍ତି ଆଉ ସମସ୍ତ ରାଜାମାନଙ୍କୁ ବିଦାୟ ଦେଉଛନ୍ତି। ଦୁର୍ବୁଦ୍ଧି ଦୁରାତ୍ମା ଦୁଷ୍ଟ ପାପିଷ୍ଠ ସକଳ, ଯାଦବଙ୍କ ହସ୍ତେ ମରି ଗଲେ ଯମଆଳ।
ଯାଦବଙ୍କ ହସ୍ତେ ମରି ଗଲେ ଯମଆଳ, ଯାଦବଙ୍କ ହସ୍ତେ ମରି ଗଲେ ଯମଆଳ।
ତେଣୁ ରାଜାମାନେ ଯେଉଁ ସୈନ୍ୟ ସାମନ୍ତମାନଙ୍କୁ ନେଇଥିଲେ, ଯେଉଁ ସୈନ୍ୟ ସାମନ୍ତମାନଙ୍କୁ ନେଇଥିଲେ ସମସ୍ତଙ୍କ ଭିତରୁ 3 ଭାଗ ସୈନ୍ୟ ମରିଯାଇଛନ୍ତି, ଆଉ ମାତ୍ର ଗୋଟିଏ ଭାଗ ସୈନ୍ୟ ଅଛନ୍ତି। ସମସ୍ତ ରାଜାମାନେ ସମସ୍ତଙ୍କର ସୈନ୍ୟ ସାମନ୍ତକୁ ନେଇ ଯାଉଛନ୍ତି। ଯେଉଁଠି 1000 ସୈନ୍ୟ ଥିଲେ ସେଠି ମାତ୍ର 200 ସୈନ୍ୟ ବାକି ରହିଛନ୍ତି, ଆଉ ସମସ୍ତେ ମରିଯାଇଛନ୍ତି। ଆଉ ଯେଉଁମାନେ ମରିଛନ୍ତି ସେମାନେ ହେଉଛନ୍ତି ପାପିଷ୍ଠ ଦୁରାତ୍ମା, ଆଉ ସେମାନେ ହେଉଛନ୍ତି ଦୁରାତ୍ମା ଦେଶଦ୍ରୋହୀ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ପ୍ରଭୁଙ୍କ ହାତରେ ମରିବା କଥା, ଯୁଦ୍ଧରେ ମରିବା କଥା, ସେମାନେ ମରିଛନ୍ତି। ଆଉ ଯେଉଁମାନେ ଧର୍ମପରାୟଣ, ଯେଉଁ ସୈନ୍ୟମାନେ ଥିଲେ, ଯିଏକି ଯୁଗ ଯୁଗରୁ ତପସ୍ୟା କରିଥିଲେ, ସେମାନେ ପ୍ରଭୁଙ୍କ ହସ୍ତରେ ବିନାଶ ହେଇଛନ୍ତି। ଆଉ କିଛି ଧର୍ମାତ୍ମା ପୁଣ୍ୟାତ୍ମା ସୈନ୍ୟ ସାମନ୍ତମାନେ ଜୀବିତ ରହିଯାଇଛନ୍ତି। ଶ୍ରୀକୃଷ୍ଣ ଭକତ ଯେତେ ଥିଲେ ପୁଣ୍ୟ ଦେହି, ମହାଘୋର ସଂଗ୍ରାମରୁ ବର୍ତ୍ତିଛନ୍ତି ସେହି।
ମହାଘୋର ସଂଗ୍ରାମରୁ ବର୍ତ୍ତିଛନ୍ତି ସେହି, ମହାଘୋର ସଂଗ୍ରାମରୁ ବର୍ତ୍ତିଛନ୍ତି ସେହି।
ପୃଥିଭାରା ନିବାରଣ ପାଇଁ ଦେବ ହରି, ଅନେକ ଦୁଷ୍ଟଙ୍କୁ ରଣେ ପକାଇଲେ ମାରି।
ଅନେକ ଦୁଷ୍ଟଙ୍କୁ ରଣେ ପକାଇଲେ ମାରି, ଅନେକ ଦୁଷ୍ଟଙ୍କୁ ରଣେ ପକାଇଲେ ମାରି।
ବରଷାଗମ ଦେଖି ଜରାସନ୍ଧ ରାଜା, ଆପଣା ରାଜ୍ୟରେ ରହି ପାଳିଲେ ପରଜା।
ଆପଣା ରାଜ୍ୟରେ ରହି ପାଳିଲା ପରଜା, ଆପଣା ରାଜ୍ୟରେ ରହି ପାଳିଲା ପରଜା।
ଏଥର ରାଜା ଜରାସନ୍ଧ ସମସ୍ତ ରାଜାମାନଙ୍କୁ ବିଦାୟ ଦେଇଛନ୍ତି। ସମସ୍ତ ରାଜାମାନେ ସୈନ୍ୟ ସାମନ୍ତକୁ ଧରି ଚାଲି ଯାଇଛନ୍ତି। ବର୍ଷା ଦିନ ଆସିଯାଇଛି। ଜରାସନ୍ଧ ନିଜ ରାଜ୍ୟକୁ ସମ୍ଭାଳୁଛନ୍ତି। ନିଜ ରାଜ୍ୟର ରାଜସିଂହାସନରେ ବସି ରାଜସିଂହାସନରେ ଅଭିଷିକ୍ତ ହେଇ ଏହି ବର୍ଷା ଦିନରେ ଆଜି ପ୍ରଜାମାନଙ୍କୁ ପାଳୁଛନ୍ତି, ପ୍ରଜାମାନଙ୍କର ସୁଖ ଦୁଃଖକୁ ବୁଝୁଛନ୍ତି। ଏଇ 4 ମାସ ପାଇଁ ଯେମିତି ଶାନ୍ତ ସରଳ ହେଇଯାଇଛନ୍ତି ଆଜି ଜରାସନ୍ଧ। ସୈନ୍ୟ ସାମନ୍ତମାନଙ୍କୁ ପ୍ରଜାମାନଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିଛନ୍ତି ଜରାସନ୍ଧ। ଶୁଣ ଏ ପରୀକ୍ଷ ରାଜା ଶୁକ ଯେ ବଦନ୍ତି, ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ କୀର୍ତ୍ତି।
ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ କୀର୍ତ୍ତି, ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ କୀର୍ତ୍ତି।
ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏଇଭଳି ଭାବରେ ଭାବର ସହ ଏ ଭାଗବତ ବାଣୀକି ଶ୍ରବଣ କରୁଥାଅ। ଆଗକୁ ସୁନ୍ଦର ସୁନ୍ଦର କଥା ଅଛି, ଯାହାକୁ ଶୁଣିଲେ ଜନ୍ମ ଜନ୍ମର ପାତକ ଚାଲିଯିବ। ତେଣୁ ହେ ପରୀକ୍ଷିତ, ମନ ଦେଇକି ଶୁଣ, ଆଉ ଏ ଅଭିଶପ୍ତ ଜୀବନ, ଅଭିଶପ୍ତ ଜନ୍ମରୁ ମୁକ୍ତି ହେଇଯାଅ। ଆଜି ଏଥର ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ହରିଙ୍କର ରସ ସୁଧାମୟ ରସ। ଯେଉଁମାନେ ସଦାସର୍ବଦା ହରିନାମକୁ ଭଜନ କରୁଛନ୍ତି, ଘରେ ଭାଗବତ ପାଠ କରୁଛନ୍ତି, ସକାଳ ସନ୍ଧ୍ୟା ଗୁରୁ ଗୁରୁଜନଙ୍କର ସେବା କରୁଛନ୍ତି, ଦୁଃଖୀ ରଙ୍କିଙ୍କର ସେବା କରୁଛନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଏ ଚତୁର୍ବର୍ଗକୁ ଯିଏ ଧାରଣ କରିଛନ୍ତି, ତେଣୁ ସେମାନେ ନିଶ୍ଚିନ୍ତ ଫଳପ୍ରାପ୍ତି ହେବେ, ପ୍ରଭୁଙ୍କର ଆଶୀର୍ବାଦ ଲାଭ ହେବ। ଯେ ମଣିଷ ଜନ୍ମ ନେଇଛନ୍ତି ଯେତେବେଳେ ଭଗବତ ଚିନ୍ତା, ଭଗବତ କଥାକୁ ଟିକେ ଶ୍ରବଣ କରିବା ଦରକାର। ଯେମିତିକି ପରୀକ୍ଷିତ ମହାରାଜାଙ୍କୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଆଜି ତୁମେ ନୈମିଷାରଣ୍ୟରେ ଚାରିଆଡ଼େ ବୁଲି ଆସିଲ, ଯେତେ ଯେତେ ମୁନି ବସିଛନ୍ତି ଆଶ୍ରମରେ ସମସ୍ତଙ୍କର ପାଦ ଧରି ନେହୁରା ହେଲ, ଯେ ଯେଉଁ ଋଷିଙ୍କ ପାଦ ଧରିଲ ଯେ ମୋତେ ଉଦ୍ଧାର କରିଦିଅ, ସେ ଋଷି ଜଣଙ୍କ କହିଲେ, ଦେଖ, ମୁଁ ପ୍ରଭୁଙ୍କୁ ପାଇବା ପାଇଁ ଜନ୍ମ ଜନ୍ମର ତପସ୍ୟା କରୁଛି, ହେଲେ ପ୍ରଭୁଙ୍କୁ ପାଇପାରୁନି, ତେଣୁ ମୁଁ ତୁମକୁ କି ଉପାୟରେ ମୋକ୍ଷ କରିବି? ତେଣୁ ଯେତେବେଳେ ନୈମିଷାରଣ୍ୟରେ ମୁନି ଋଷିମାନଙ୍କ ପାଦ ତଳେ ତୁମେ ପଡ଼ି ରହିଲ, ସେତେବେଳେ କେହି ମଧ୍ୟ ସଠିକ୍ ଭାବରେ କହିପାରିଲେନି କେମିତି ଏ ଭବସାଗରରୁ ମୁକ୍ତି ହେବା। ତେଣୁ ସେତେବେଳେ ସମସ୍ତେ ମୋ ପାଖକୁ ତୁମକୁ ପଠେଇଥିଲେ। ହେ ପରୀକ୍ଷିତ, ମୋ ପାଖକୁ ଯେତେବେଳେ ପଠେଇଥିଲେ, ସେତେବେଳେ ମୁଁ ତୁମକୁ କହିଥିଲି ଇଏ ନବଧା ଭକ୍ତି। ନବଧା ଭକ୍ତି ଭିତରେ ଆମେ ଯେକୌଣସି ଭକ୍ତି ଗୋଟିଏ ଗ୍ରହଣ କରିବା ନିହାତି ଆବଶ୍ୟକ। ଆଉ ଯେଉଁ ଭକ୍ତିଟିକୁ ଗ୍ରହଣ କରିବା, ସେ ଶ୍ରବଣ ହେଉ, କୀର୍ତ୍ତନ ହେଉ, ପାଦ ସେବନ ହେଉ, ବନ୍ଦନ ହେଉ, ଏସବୁକୁ ଗୋଟିଏ ଗ୍ରହଣ କରିବା ଦରକାର। ଆମ ପାଇଁ ସବୁଠାରୁ ସହଜ ଆଉ ସରଳ ମାର୍ଗ ହେଉଛି ଶ୍ରବଣ। ତେଣୁ ହରିନାମକୁ ଯଦି ଆମେ ଭାବର ସହ ଭକ୍ତିର ସହ ଶ୍ରବଣ କରିପାରିବା, ଯଦି ପ୍ରଭୁଙ୍କୁ ହୃଦୟରେ ରଖି ଆମେ ପ୍ରତି କଥାକୁ, ଆମେ ଯେମିତି ଗୋଟିଏ ଗପ ଶୁଣୁଛନ୍ତି, ମନ ଧ୍ୟାନ ଦେଇ ସେ ଗପଟି ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହୁଛନ୍ତି। ଆମେ ଗୋଟିଏ ଚଳଚ୍ଚିତ୍ର ଦେଖୁଛନ୍ତି ତ ଚଳଚ୍ଚିତ୍ରଟି ଶେଷ ନ ହେବା ପର୍ଯ୍ୟନ୍ତ ଆମକୁ ଭଲ ଲାଗୁନି, ତାକୁ ଶୁଣୁଛନ୍ତି। ସେମିତି ଯେତେବେଳେ ହରିକଥା ଶ୍ରବଣ କରୁଛନ୍ତି, ସେତେବେଳେ ଆଉ ଏ ମନ ହୃଦୟ ସବୁକିଛି ତାରି ପାଖରେ ଦେଇଦେବା ଦରକାର। ତାରି ପାଖରେ ଦେଇସାରିବା ପରେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ସେ ହରିକଥାକୁ ଶ୍ରବଣ କରିବା, ତାହେଲେ ଦେଖିବ ନିଶ୍ଚୟ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଇଥିବ। ଯେଉଁ ପୂର୍ବଜନ୍ମର କର୍ମଫଳ ଭୋଗ କରିବା ପାଇଁ ଆସିଥିଲେ, ସେ ମଧ୍ୟ ସଙ୍ଗେ ସଙ୍ଗେ ସେ ସବୁ ଭୋଗାଭୋଗି ସରିଯିବ। ଆଉ ତାପରେ ଯାହା କର୍ମ କରିବା ସେସବୁ ପୁଣ୍ୟ ହିଁ ହେବ। ତେଣୁ ସେସବୁ ପୁଣ୍ୟମୟ ହେବ। ତେଣୁ ସେଇ ପୁଣ୍ୟକୁ ଟିକେ ଅର୍ଜନ କରିବା ପାଇଁ ଟିକେ ହରିନାମ ଭଜନ କରିବ। ଆଉ ତମ ଭଳି ଶ୍ରୋତା, ହେ ପରୀକ୍ଷିତ, ତମ ଭଳି ଶ୍ରୋତା ଆଜି ପାଇ ମୁଁ ଧନ୍ୟ ହେଇଯାଇଛି। କାହିଁକି ନା ତମ ଭଳି ଶ୍ରୋତା ନିହାତି ଏ ସଂସାରରେ ଦରକାର। ତୁମ ପରି ଯଦି କେହି ଭାବର ସହ ଭକ୍ତିର ସହ ହରିକଥାକୁ ଶୁଣିପାରିଲା, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ତାର ଜନ୍ମ ଜନ୍ମର ପାପ କ୍ଷୟ ହେଇଯିବ। ତେଣୁ ଶୁକମୁନି ସୁନ୍ଦର ଭାବରେ ହରିଗାଥାକୁ ବର୍ଣ୍ଣନା କରିଛନ୍ତି। ଏଥର ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏଥର କୁହନ୍ତୁ, ଯେତେବେଳେ ପ୍ରଭୁ ଜରାସନ୍ଧକୁ ଡରି ଚାଲିଗଲେ, ସେତେବେଳେ ମନ୍ଦର କାନନରେ ପ୍ରବେଶ ହେଲେ, ମଥୁରାକୁ ଫେରିଲେ କି ନାହିଁ, ଆଉ ମଥୁରାର ଏ ଅବସ୍ଥାକୁ ସବୁ ଦେଖିଲେ କି ନାହିଁ, ଏ କଥା ମୋତେ ଟିକେ ବୁଝେଇ କୁହନ୍ତୁ। ତେଣୁ ଶୁକମୁନି କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା। ପ୍ରଭୁ ଆସିଲେ କି ନାହିଁ ମଥୁରାକୁ, ଆଉ ମଥୁରାରେ ଦୁରାବସ୍ଥା ଦେଖି ପ୍ରଭୁ କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ ହରିବ, ଜୟ ରାଧେ ଗୋବିନ୍ଦ ହରିବ,
ଜୟ ରାଧେ ଗୋବିନ୍ଦ ହରିବ, ଜୟ ରାଧେ ଗୋବିନ୍ଦ ହରିବ,
ଜୟ ରାଧେ ଗୋବିନ୍ଦ ହରିବ, ଜୟ